ପବିତ୍ର ଦୁର୍ଗୋତ୍ସବ ଅବସରରେ ମା ବିରଜାଙ୍କ ରଥ ପ୍ରତିଷ୍ଠା କାର୍ଯ୍ୟ ସମାପନ କରାଯାଇ ବିନା ଭକ୍ତରେ ମାଙ୍କର ରଥଟଣା ଉତ୍ସବ ଶେଷ ହୋଇଛି। ଏହି ଅବସରରେ 9 ଦିନ ଗଡ଼ିବ ବିରଜାଙ୍କ ରଥ। ସେଥିଲାଗି ଅପରାହ୍ନରେ ଯଜ୍ଞ ମଣ୍ଡପରେ ପୂଜାର୍ଚ୍ଚନା ଓ ରଥ ପ୍ରତିଷ୍ଠା ପରେ ଦେବୀଙ୍କ ଚଳନ୍ତି ପ୍ରତିମା ରଥରୂଢ଼ ହୋଇଥିଲେ। ଏହି ନବଦିନ ରଥଯାତ୍ରାରେ ମା ରଥରେ ବସି ଦିନକୁ ଥରେ 4ଟାରୁ ମନ୍ଦିର ପରିକ୍ରମା କରିବେ। ଏଥିଲାଗି 13 ତାରିଖ ଯାଏଁ ଜିଲ୍ଲାରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ।
144 ଧାରା ଏଇଥିପାଇଁ ଜାରି କରାଯାଇଛି ଯେ ଆମେ କରୋନା କଟକଣା ଭିତରେ ରଥ କାର୍ଯ୍ୟ ସମ୍ପନ୍ନ କରିବୁ। ତେଣୁ ପ୍ରତିଦିନ ଆମେ ପହଡ଼ ପରେ ବା ଆମେ ଦିନ 3ଟା ବେଳଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଏ 144 ନିଷେଧାଦେଶ ଆମେ ଲାଗୁ କରିଛୁ, ଯେଉଁ ସମୟରେ କି ରଥକୁ କେହି ସ୍ପର୍ଶ କରିପାରିବେ ନାହିଁ। କେବଳ ସେବାୟତମାନେ ଏବଂ ପୋଲିସ ଏଇମାନେ ହିଁ ରଥ ଟଣା କାର୍ଯ୍ୟ ସମ୍ପନ୍ନ କରିବେ। ଆଉ ସାଧାରଣ ଭକ୍ତ ମାନେ ସେମାନେ ସକାଳ 5ଟା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ପ୍ରତିଦିନ ସାଧାରଣ ଦିବସ ଭଳି ସେମାନେ ଠାକୁରଙ୍କ ମାଆଙ୍କର ଦର୍ଶନ କରିପାରିବେ ଏବଂ ରଥ ଖଳାରେ ଥିବାବେଳେ ରଥକୁ କେହି ସ୍ପର୍ଶ କରିବେନି, ସେଥିପାଇଁ ମଧ୍ୟ କର୍ଡ଼ନ କରାଯିବ। ଏବଂ ଏହି ସମୟରେ ଯେହେତୁ ବେଶୀ ଗହଳି ନହେବ, କରୋନା କଟକଣାକୁ ଆଖି ଆଗରେ ରଖି ଆମେ 144 ଧାରା ଜାରି କରାଯାଉ।
ଆଜି ମାଙ୍କର ପବିତ୍ର ରଥ ପ୍ରତିଷ୍ଠା ଉତ୍ସବ ଅୟମ ଆରମ୍ଭ ହୋଇଯାଇଛି। ଆଜି ସକାଳୁ ବୈତରଣୀ ବ୍ରାହ୍ମଣ ମାନଙ୍କ ଦ୍ୱାରା ପବିତ୍ର ବୈତରଣୀ ସ୍ନାନ ଜଳରେ ଯେଉଁ ସ୍ନାନ, ଆଜି ନବଦିବସୀୟ ଯେଉଁ ସ୍ନାନ ପର୍ଯ୍ୟାୟ ଆଜି ଆରମ୍ଭ ହୋଇଛି। ନବରାତ୍ରି ପୂଜାର ଅୟମାରମ୍ଭ ଘଟିଛି ଏବଂ ନୀତି ଦୈନନ୍ଦିନ ଷୋଡ଼ଶୋପଚାର ପୂଜା ପରେ ଅପରାହ୍ନରେ ପ୍ରତିଷ୍ଠା ମଣ୍ଡପରେ ମାଙ୍କର ଯେଉଁ ରଥ, ସିଂହଧ୍ୱଜ ରଥ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଏଥିରେ ସମସ୍ତ ରଥାଧିଷ୍ଠାତୃ ଦେବତାଙ୍କ ପୂଜା ବିହିତ ଶାସ୍ତ୍ରାନୁମୋଦିତ ଯଜ୍ଞାନୁଷ୍ଠାନ ପରେ ମାଙ୍କ ବିଜେ ପ୍ରତିମାଙ୍କୁ ରାଜା ଯିଏ ଉପଜିଲ୍ଲାପାଳ ତାଙ୍କ ତତ୍ତ୍ୱାବଧାନରେ ଆଣି ରଥାରୂଢ଼ କରାଯାଇଥିଲା। ଆଗାମୀ ମହାନବମୀର ନିଶାର୍ଦ୍ଧରେ ତା ସମାପ୍ତ ହେବ ଲାଖବିନ୍ଦା ସନ୍ଧାନ ପରେ ପରେ।
ଆମର ଏଠି 4 ପ୍ଲାଟୁନ୍ ଫୋର୍ସ ଆମେ ରଖିଛୁ। ଅଫିସର ପାଖାପାଖି 25 ଜଣ ଅଛନ୍ତି, ୱାର୍ କନେଷ୍ଟବଳ, ହୋମଗାର୍ଡ଼ ପାଖାପାଖି 60 ଜଣ ଅଛନ୍ତି।
ଯିବା ଦେଖିବେ କ'ଣ ଏଠି ସୁରକ୍ଷା ବ୍ୟବସ୍ଥା ସାର୍?
ବିରଜା କ୍ଷେତ୍ରର ରଥଯାତ୍ରାର ସୁପରିଚାଳନା ପାଇଁ ଆମେ ଏଠି 4 ପ୍ଲାଟୁନ୍ ଫୋର୍ସ, 25 ଜଣ ଅଫିସର୍ସ ଆଉ ହୋମଗାର୍ଡ଼ ଆଉ ଓଆର୍ ମିଶାଇକି ଆମେ ସେଟା 60 ଜଣ ପୋଲିସ ଅଧିକାରୀଙ୍କୁ ଏଠି ମୁତୟନ କରିଛୁ। ଆଶା କରୁଛୁ ରଥଯାତ୍ରା ଏଠି ଶାନ୍ତିପୂର୍ଣ୍ଣ ଭାବେ ହେବ। ଏଇଟା 9 ଦିନ ଧରି ଏଇଟା କଣ୍ଟିନ୍ୟୁ କରିବ। ଲାଷ୍ଟ 3 ଦିନ ଆମେ ଆଉ ଟିକେ ଏନଫୋର୍ସମେଣ୍ଟ ଅଧିକା ହେବ। ପବ୍ଲିକଙ୍କ ସପୋର୍ଟ ବହୁତ ଭଲ ଅଛି ଆଉ ସମସ୍ତେ 144କୁ ମାନିକି ରଥ ଦାଣ୍ଡକୁ କେହି ଆସିନାହାନ୍ତି।
ସବୁ ସାଙ୍ଗରେ ମିଶିକି ଯେଉଁ ନିର୍ଣ୍ଣୟ ନେଇଥିଲୁ କି ଆମର ସନ୍ଧ୍ୟା ସକାଳେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନରେ ରହିବେ और ସକାଳେ 5ଟା 2ଟା ପର୍ଯ୍ୟନ୍ତ ଆମ ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରିବୁ କରିବା ପାଇଁ, ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଯେଉଁ ଅଛି ସିର୍ଫ ଅଥରାଇଜ୍ ପର୍ସନ୍ ଅଛି, ପବ୍ଲିକକୁ ଭଲ ଆମକୁ ସପୋର୍ଟ ମିଳୁଛି। ତ ଏହି ପ୍ରକାର ଅଗର ଚାଲିବେ ତ ୱିଦାଉଟ୍ କିଛି ମେଜର ଅସୁବିଧାରେ ଆମର ଯେଉଁ ବାଲାନ୍ସ ଅଛି ଶ୍ରଦ୍ଧା और କୋଭିଡ଼ ମଝିରେ ସେ ବନାଇକି ଆମ ସେ ଯାତ୍ରା ଶାନ୍ତିପୂର୍ବକ କରିପାରିବେ। ଏବେ ମେଜର ଯେତେ ରହୁଛି ସେଇଠି ଗହଳି ହେବାର ଅସୁବିଧା ଅଛି। ଯେମିତି ଆପଣ ମଝିରେ ଦେଖିଥିଲେ କି କିଛି କିଛି ରାଜ୍ୟରେ ସଡନଲି ସ୍ପାଇକ୍ ହେଇଥିଲା, ତ ଆମେ ସେ ଚାହୁଁନାହିଁ କି ଏମିତି କିଛି ଅସୁବିଧା ଆସିବେ ଏଠି। ତ ସେଇ ନେଇକି ଆମର ଯେଉଁ ମର୍ଣ୍ଣିଂରେ ଯେଉଁ ନବରାତ୍ରି ଦର୍ଶନ ଅଛି ସେ କଣ୍ଟିନ୍ୟୁ ଚାଲିବେ, କିନ୍ତୁ ସନ୍ଧ୍ୟାରେ ଯେଉଁ ଆମର ଯେଉଁ ରଥଯାତ୍ରା ରିଲେଟେଡ଼ ଯେତେ ବି ଆମର ନୀତି ନିୟମ ଅଛି और ପୂଜା ଅଛି ସେ ଆମ 144 ଲଗାଇକି ହିଁ କଣ୍ଟିନ୍ୟୁ କରିବେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।